ତ ବୁଝେଇ ନଥିଲେ, ତାହେଲେ ଦି ଜଣରୁ ବୁଝି ଆସ।
ବହୁତ।
ଯେ ଆପଣ ଯୋଉ ଖେଳ ଆମେ ଶିଖେଇଥିଲେ, ଏକ ଘରେ ସଂଖ୍ୟା ଥିଲା ଶିଖେଇଥିଲେ, ଯଦି ଏକ ଘରେ ଶୂନ ଥିବ ଆମେ କେମିତି ଫେଡ଼ିବୁ? ମାନେ ଯେମିତି 50ରୁ 28, ଆଉ ମାନେ 60ରୁ 26, କେମିତି
ଆସୁନି? ହଉ ଚାଲ, ବୁଝେଇଦେବ। ଇଏ ଗୋଟେ କଥା। ହଉ, କେତେରୁ ଫେଡ଼ିବା?
60ରୁ 28।
60ରୁ କେତେ ଫେଡ଼ିବା?
28।
28 ଫେଡ଼ିବା। ହଉ, ଦେଖ, ଇଏ କେତେ ଅଛି?
60।
1, 2, 3, 4, 5, 6, 60 ଅଛି। 60ରୁ କେତେ କରିବା?
28।
28। 28 ମାନେ ଫାଷ୍ଟ କେତେ ମୁଁ କହିଥିଲି ଯିବ, ଫେଡ଼ିବ? 20। ତାପରେ ଆଉ 8 ରହିଲା। ତମେ କ'ଣ କରିବ? ମୁଁ ଶିଖେଇଥିଲି କ'ଣ, ଏ ଗୋଟାଏ ରଡ଼ ହଉଛି କେତେଟା?
10।
10। ଦେଖ, ଏ 10ଟା ହେଲା। ଏଇଥିରୁ ଆମେ ଏଠି କିଛି ନାହିଁ, ଅଛି କି ନାଇଁ? ଆମେ 8ଟା ଫେଡ଼ିବା। ତାହେଲେ ଏଇ 10ଟାରୁ 10 ଜାଗାରେ ଆମେ 8ଟାଟାକୁ ଏପଟେ ଫେଡ଼ିଦେଲେ। ଆଉ କେତେ ରହିଲା? 1, 2, 3, 30, 31, 32। କେତେ ରହିଲା?
32।
32। ବୁଝିପାରିଲ?
ଆଜ୍ଞା।
ହଉ, ଏବେ ମୁଁ ଆଉ ଗୋଟେ କହିବି, କରିବ?
ଆଜ୍ଞା।
ଏବେ ଆମେ 50ରୁ 24 ଫେଡ଼ିବା। କେତେ ଫେଡ଼ିବା?
24।
ଫେଡ଼ି ପାରିବ?
ଆଜ୍ଞା।
ହୁଁ, କହିଲୁ ଦେଖି।
ପ୍ରଥମେ 20 ବାହାର କରିଦେଲୁ, ତାପରେ 10।
24 ଫେଡ଼ିବା ନାଇଁ?
ଆଜ୍ଞା।
ହଉ।
10 ଜାଗାରେ ଯୋଉ ଗୋଟେ ରଡ଼ର 10ରେ ଯୋଉ ଆମେ ଟଙ୍କିକିଆ ରଖିଦେଲୁ, 10 କାଢ଼ିଦେଲୁ। ତାପରେ ଆଉ 4।
ଆଉ 4 ଫେଡ଼ିବା।
ଫେଡ଼ିଦେଲୁ।
କେତେ ରହିଲା?
26।
26 ରହିଲା। ବୁଝିଲ ତ?
ଆଜ୍ଞା।